ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ମୋ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ କଙ୍କଡ଼ା ଝୋଳ ବନେଇବା। ମୁଁ ପ୍ରଥମେ ନେଇଯାଇଛି କଙ୍କଡ଼ା 750 ଗ୍ରାମ। ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି, ଏମିତି ବନେଇଦେବା। ତାପରେ ପିଆଜ, ଅଦା, ଆଳୁ, ଟମାଟୋ, ରସୁଣ ତାକୁ ଚୋପା ଛଡ଼େଇକି ଭଲ ଭାବରେ କାଟିଦେବି। ଆଉ ଆଳୁ ଆଉ କଞ୍ଚା ଲଙ୍କା ବି ନେଇଛି। ତାକୁ ପରିଷ୍କାର ସବୁ ଭଲ ଭାବରେ ଚୋପା ଛଡ଼େଇକି ପୁରା ସାଇଜ୍ରେ କାଟିକି ଗୋଟେ ଥାଳିରେ ରଖିଦେଇଛି, ଦେଖନ୍ତୁ। ତାପରେ ଗ୍ରାଇଣ୍ଡର ଜଗ୍ ନେଇଯାଇଛି, ତା ଦେହରେ ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କା ଦେଇକି ତାକୁ ବାଟିଦେବି। ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା, କାହିଁକିନା ଗ୍ରାଇଣ୍ଡରରେ ବାଟିବାଠୁ ଶିଳରେ ବାଟିକି ମସଲାରେ ତରକାରୀ କଲେ କଙ୍କଡ଼ା ଝୋଳଟି ବହୁତ ଭଲ ଲାଗେ। ମୋର ଦେହ ଅସୁସ୍ଥ ଯୋଗୁଁ ମୁଁ ବାଟି ପାରୁନି, ସେଥିପାଇଁ ଗ୍ରାଇଣ୍ଡରରେ ବାଟି ଦେଉଛି। ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ଗ୍ରାଇଣ୍ଡର ମୁଁ ବାଟିଦେଲି। ଏମିତି ପୁରା ଚିକଣ କରି ବାଟିବେ। ତାପରେ କଡ଼େଇରେ ତେଲ ବସେଇକି, ତେଲ ଗରମ ହେଲା ପରେ ମୁଁ କଙ୍କଡ଼ା ବାଛିକି ରଖିଥିଲି ବନେଇକି, ତାକୁ ଭାଜିଦେବା ଭଲକି, ଟିକେ ନାଲି କରିକି ଭାଜିଦେବା। ଭାଜିଲେ ହିଁ ଭଲ କି ଖାଇବା ପାଇଁ ତରକାରୀଟା ବହୁତ ଭଲ ଲାଗେ। ଏମିତି ତାକୁ ପୋଡ଼ ପୋଡ଼ କରିକି ଭାଜିଦେବା। କଙ୍କଡ଼ାର ଗୋଡ଼ ଗୁଡ଼ା କେମିତି ଲାଲ ହେଇଯାଉଛି ଦେଖି ଆସିବେ, ଦେଖିବେ। ଆଉ କଙ୍କଡ଼ା ଦେହରେ ଆପଣ ଯଦି ବାଛିଲା ବେଳେ ଲୁଣ ହଳଦୀ ପକାଇଦେବେ ଭଲ କଥା, ନହେଲେ ଭାଜିଲା ବେଳେ ଲୁଣ ହଳଦୀ ପକାଇକି ଭାଜିବେ। ମୁଁ ଭଲ ଭାବରେ ଭାଜି ଦେଇଛି। ଗୋଡ଼ ଗୁଡ଼ା ଅଲଗା ଭାଜିକି କାଢ଼ି ଦେଇଛି। ତାପରେ ଆଉ କିଛିଟା ଗୋଡ଼ ଅଛି, ତାକୁ ଭଲକି ଭାଜିଦେବି। ଦେଖନ୍ତୁ, ଭଲ ଭାବରେ ଭାଜି ଦେଇଛି। ତାକୁ ଏବେ ଗୋଟେ ଜାଗାକୁ ଅଜାଡ଼ି ଦେଉଛି। ଏବେ କରେଇଟା ପୁରା ଚିକଣ କରି ପୋଛି ଦେଉଛି, ଯେହେତୁ ଟିକି ଟିକି ଗୁଡ଼ାକ ଲାଗିଛି, ସେଇଟା ରହିଲେ ତେଲରେ ପୋଡ଼ିଯିବ। ତାପରେ କରେଇରେ ମୁଁ ତେଲ ଦେଇଦେଇଛି। ଆଳୁ କିଛି ନେଇଥିଲି, କିଛି ଆଳୁ ନେଇଥିଲି, ତାକୁ ଭାଜି ଦେଉଛି। ଆମର ସମସ୍ତେ ଆଳୁ ଖାଆନ୍ତି, ସେଥିପାଇଁ ମୁଁ ଆଳୁ ପକାଇଛି। ଆପଣ ବି ଚାହିଁଲେ ସ୍କିପ୍ କରିପାରିବେ, ଆଳୁ ଦେଇପାରିବେ, ନହେଲେ ଶୁଖିଲା ଶୁଖିଲା ବି କରିପାରିବେ। ଆମର ସମସ୍ତେ ଝୋଳ ଖାଇବେ, ନହେଲେ ଖାଇବେନି ଶୁଖିଲା କି ଭାତ, ସେଥିପାଇଁ ମୁଁ ଆଳୁ ଏତେ ସାରା ପକାଇଲି, ଝୋଳ ରଖିବି ବୋଲି। ଆଳୁକୁ ମୁଁ ଲାଲ କରି ଭାଜି ଦେଇଛି। ଆଳୁରେ ଟିକେ ଲୁଣ ହଳଦୀ ପକାଇ ଭାଜି ଦେଇଛି ତ ଲାଲ କରିକି। ତାପରେ ମୁଁ ତେଲ ପୁଣି କରେଇରେ ତେଲ ପକାଇକି ଟିକେ ଗରମ ମସଲା ପକାଇଦେଲି, ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇକି ତାପରେ ପିଆଜ ପକାଇକି ଭାଜି ଦେଉଛି। ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଭାଜିଦେବା। ମୁଁ ନେଇଛି 3ଟା ପିଆଜ, ବଡ଼ ସାଇଜ୍ ପିଆଜ ନେଇଛି, ଛୋଟ ପିଆଜ ଦେଖେଇଥିଲି, ବଡ଼ ସାଇଜ୍ ପିଆଜ ନେଇଛି, 3-4ଟା ପିଆଜ ନେଇଛି। ତାକୁ ଟିକେ ଭଲକି ଭାଜିଦେବା। ଟିକେ ସମୟ ଛାଡ଼ିଦେଲେ ପିଆଜଟା ଟିକେ ନାଲି ହେଇଯିବ, ସାଙ୍ଗେ ସାଙ୍ଗେ ଘାଣ୍ଟିଲେ ହେବନି। ତାପରେ କଞ୍ଚା ଲଙ୍କା 3-4ଟା ପକାଇଛି। ଏ ଲଙ୍କାର ବହୁତ ରାଗ ବୋଲି ମୁଁ ତାକୁ କାଟିନି, ସେମିତି ପକାଇଛି। ଆପଣ ବି କାଟିକି ପକାଇ ପାରିବେ। ଏଗୁଡ଼ା କୁହନ୍ତି ବର୍ଜ ଲଙ୍କା, ବହୁତ ରାଗ। ଏ ହେଉଛି ସେଇ ଲଙ୍କା, ବର୍ଜ ଲଙ୍କା ବୋଲି ମୁଁ ତାକୁ କମ୍, ମାନେ କମ୍ ନେଇଛି 4ଟା। ଯେହେତୁ ଅଦା ରସୁଣରେ ମୁଁ ବାଟିଛି, ସେ କମ୍ ଲଙ୍କା ନେଇଛି। ତାପରେ ଟିକେ ଲୁଣ ପକାଇକି ତାକୁ ଭଲକି ଭାଜିଦେଲି। ଲୁଣ ପକାଇଲେ ପିଆଜଟା ଶୀଘ୍ର ନାଲି ହେଇଯାଏ ଆଉ ହେଇଯାଏ ବି ଶୀଘ୍ର। ତାପରେ ମୁଁ ଭାବୁ ଏଥିରେ ଟିକେ ଲଙ୍କା ଚୁନା ପକାଇଦେବା। ପିଆଜରେ ଲଙ୍କା ଚୁନା ପକାଇଲେ ତରକାରୀର କଲର୍ଟା ବହୁତ ଭଲ ଆସେ, ଆଉ କାଶ୍ମୀର ଚିଲି ପକାଇବା ପାଇଁ ହିଁ ପଡ଼ିବନି। ଲଙ୍କାଗୁଣ୍ଡ ସହିତ ତେଜପତ୍ର ପକାଇ ତାକୁ ମସଲାଟାକୁ ଭଲକି ଭାଜିଦେଲି ପିଆଜକୁ। ତାପରେ ଭଲକି ଭାଜି ସାରିଲା ପରେ ମୁଁ ତା ଦେହରେ ଅଦା ରସୁଣ ବଟା ଟିକେ ଦେଇଦେଉଛି। 2 ଚାମଚ ଅଦା ରସୁଣ ବଟା ଦେଇଦେଉଛି। 2 ଚାମଚ ଅଦା ରସୁଣ ବଟା ଦେଇକି ତାକୁ ଟିକେ ଭଲକି କଷି ଦେଉଛି। ଭଲ ଭାବରେ କଷିଦେବା, ଏମିତି ଅଦା ରସୁଣ ଗନ୍ଧ ହିଁ ରହିବନି। ଏମିତି ଘାଣ୍ଟି ଘାଣ୍ଟିକି ଟିକେ ଭଲକି କଷିଦେବେ, ଯେମିତି ଅଦା ରସୁଣ ବାସ୍ନା ରହିବନି। ତାପରେ କିଛି ଟମାଟୋ ପକାଇ ଦେଉଛି। ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ଟିକେ ପକାଇ ଦେଉଛି। ଟମାଟୋ ବି ଦେଲେ ତରକାରୀ ସ୍ୱାଦ ଭଲ ଲାଗେ ଆଉ କଲର୍ଟା ବି ବହୁତ ଭଲ ଆସେ। ଏବେ ମୋର ମସଲା ହେଇଗଲାଣି, ଦେଖନ୍ତୁ କଲର୍ ଆସିଗଲାଣି, ବହୁତ ସୁନ୍ଦର ଦେଖାହେଉଛି ମସଲାଟା। ଏବେ ଟିକେ ପାଣି ଦେଇ, ପାଣି ନୁହଁ ତ, ଜିରା ଗୁଣ୍ଡ ଆଉ ଯେଉଁ ଧନିଆ ଗୁଣ୍ଡ ପକାଇ ଦେଉଛି। ତାପରେ ଆଉ ଟିକେ ଭଲ ଭାବରେ କଷି ଦେଉଛି। ଭଲ ଭାବରେ କଷିଦେଲେ, କଷି ସାରିଲା ପରେ ମୁଁ ପାଣି ଟିକେ ଦେଇଦେଲି। ତାପରେ ପୁଣି ଟିକେ ଆଉ କଷିଦେବା। ଆଉ ଟିକେ ପାଣି ଯେହେତୁ ଦେଲି ସବୁ ମସଲା ମିଶିବା ପାଇଁ, ତାକୁ ଟିକେ ଆଉ ଟିକେ କଷିଦେବା। ମସଲା କଷା ଯଦି ଠିକ୍ ଥିବ, ତରକାରୀଟା ବହୁତ ଖାଇବା ପାଇଁ ଭଲ ଲାଗିବ।
ଦେଖନ୍ତୁ, କେଡ଼େ ସୁନ୍ଦର ହିଁ ତରକାରୀ ଦେଖାହେଉଛି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଟିକେ ଚିନି ଦେଇଦେବା। ମୁଁ ଟିକେ ଚିନି ପକାଇ ଦେଉଛି, ବହୁତ ଭଲ ଲାଗିବ ଖାଇବା ପାଇଁ। ଟିକେ ମିଠାଳିଆ ଅଂଶ ଲାଗିବ, ବହୁତ ଭଲ। ଯେଉଁମାନେ ଡାଇବେଟିସ୍ ଲୋକ, ଚିନି ବି ନ ପକାଇଲେ ଚଳିବ। ଆଉ ଯେଉଁମାନେ ଖାଆନ୍ତି ଚିନି, ସେମାନେ ପକାନ୍ତି। ମୁଁ ପ୍ରତି ତରକାରୀରେ ଟିକେ ଚିନି ପକାଏ, ବହୁତ ଭଲ ଲାଗେ ତା ଫ୍ଲେଭରଟା ବୋଲି। ମୋର ଏବେ ମସଲା ହେଇ ଆସିଲାଣି। ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି। ଯେତେ ମସଲାରେ ବି ପାଣି ଦେଇଥିଲି, ସେ ବଢ଼ିଆ ଭାବରେ କଷି ହେଇଗଲାଣି। କରେଇରେ ବି ଆଉ ଲାଗୁନାହିଁ। ଦେଖିଲେ, କରେଇରେ ବି ଆଉ ଲାଗୁନାହିଁ। ପୁରା ମସଲାଟା ପୁରା ବଢ଼ିଆ ଭାବରେ ହେଇଯାଇଛି, ପୁରା ଓକେ ପୁରା ମସଲାଟା। ଏବେ କଙ୍କଡ଼ା ପକାଇଦେବା। ଭାଜିକି ରଖିଥିବା କଙ୍କଡ଼ା ପକାଇଦେବା। ଟିକେ କଙ୍କଡ଼ାକୁ ଆଗ କଷିଦେବା, ତାପରେ ଆଳୁ ପକାଇବା। କଙ୍କଡ଼ାକୁ ଭଲକି କଷିଲେ, 5-7 ମିନିଟ୍ କଷିଦେଲେ ମସଲାଟା ସବୁ କଙ୍କଡ଼ା ଭିତରେ ପଶିଯିବ। ତାପରେ ମୁଁ ଭାଜି ରଖିଥିବା ଆଳୁ ବି ପକାଇଦେଲି। ତେଲରେ ଆଳୁ ଭାଜିକି ପକାଇବେ। ଜଣେ ଜଣେ ସେମିତି ପକାନ୍ତି, ମୁଁ ମୋର ଭଜା ହେଇକି ପଡ଼େ। ଭାଜିକି ପକାଇଲେ ବହୁତ ଭଲ ଲାଗେ। ଏବେ ତାକୁ ଭଲକି କଷିଦେବା। ଆଳୁ କଙ୍କଡ଼ା ଭିତରେ ଯେମିତି ମସଲାଟା ପଶିଯିବ।
କଙ୍କଡ଼ା ଆଳୁ ଭିତରେ ପଶିଯିବ।
ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଭଲ ଭାବରେ ପୁରା କଷିଦେବା।
କିନ୍ତୁ ଦେଖାଯାଉଛି ପୁରା କଲର୍।
ଏମିତି ଭଲକି କଷିଦେବା।
ଖରା କରୁଥିଲା, ଲାଇଟ୍
5-7 ମିନିଟ୍ କଷିଦେଲେ ହିଁ ଲୁଣ ମସଲା ସବୁ ଆଳୁ ଆଉ କଙ୍କଡ଼ା ଭିତରେ ପଶିଯିବ। ବହୁତ ବଢ଼ିଆ ଭାବରେ କଷି ହେଇଗଲା। ଆଉ 2 ମିନିଟ୍ ଖଣ୍ଡେ କଷିଦେବା। ଭଲ କେମିତି କଷିଦେବା, ଯେମିତି କରେଇରେ ନ ଲାଗିବ। ବାରମ୍ବାର ମାନେ କଷୁଥିବେ ତ କଙ୍କଡ଼ା ଆଳୁକୁ ଘାଣ୍ଟୁଥିବେ ଏପଟ ସେପଟ କରିକି, ନହେଲେ ତ କରେଇରେ ଲାଗିଯିବ, ପୋଡ଼ିଗଲେ ତରକାରୀ ଖାଇବା ପାଇଁ ଭଲ ଲାଗିବନି। କିନ୍ତୁ ହେଇଗଲା। ଏବେ ମୁଁ ପାଣି ଦେଇଦେଉଛି। ଯିଏ ଯେମିତି ଝୋଳ ଖାଆନ୍ତି, କିଏ ଶୁଖିଲା କରିପାରନ୍ତି, କିଏ ବେଶୀ ପାଣି ଝୋଳ ରଖନ୍ତି। ଆମର ଟିକେ ଝୋଳ ରୁହେ। ଆମର ଝୋଳ ନହେଲେ କେହି ଖାଇବା ପରେ ବସିବେନି। ଦେଖନ୍ତୁ, ତରକାରୀ କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତାକୁ ମୁଁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେଇଥିଲି। ଟିକେ କିଛି ଉପରେ ଘୋଡ଼ଣୀ ଖୋଲିକି ଦେଖୁଛି ହେଲାଣି କି ନାହିଁ। କିନ୍ତୁ ଆଳୁ ସିଝିଗଲାଣି। ଆଉ ଟିକେ ଘୋଡ଼େଇ ଦେବା। ତେଲ ଗୁରା ଭାସିଲାଣି। ଘୋଡ଼େଇ ଦେଲେ ହିଁ, କମ୍ ଆଞ୍ଚ ଦେଲେ ଆଳୁ ମାନେ ଯେକୌଣସି ଜିନିଷକୁ ସିଝେଇବେ, ସେ ଶୀଘ୍ର ସିଝିଯାଏ ଆଉ ଗ୍ୟାସ୍ ବି କମ୍ ସରେ।
ଏବେ ଗ୍ୟାସଟା ବନ୍ଦ କରିଦେବା।
କିନ୍ତୁ ଫୁଟିଲାଣି।
କି
ଏବେ ତରକାରୀଟା ହେଇଗଲାଣି। ମୁଁ ଏବେ ଓହ୍ଲେଇ ଦେଉଛି। ଦେଖନ୍ତୁ, ଓହ୍ଲେଇ ସାରିଲା ପରେ ତରକାରୀର କଲର୍ଟା କରିବା ଆଉ କିଛି ନାହିଁ। କେମିତି ଦେଖାହେଉଛି ତରକାରୀ କଲର୍ଟା ଦେଖନ୍ତୁ।
ଭାତଟା ବସିଛି, ଭାତଟା ଟିକେ
ଖାଲି ଭାତ ବସେଇଛି, ଭାତ ହେଇସାରିଲେ ତରକାରୀ ଲଗେଇ ଭାତ ଖିଆ ହେବ। ବହୁତ ଟେଷ୍ଟି ଦେଖାହେଉଛି ବାଇଗଣ। ଏମିତି ଘରେ କଙ୍କଡ଼ା ଝୋଳ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ଆଳୁ କଙ୍କଡ଼ା ବହୁତ ବାର ହେଇଯାଇଛି। ମୁଁ ବେଶୀ ଝୋଳ ରଖିନି, ଯେହେତୁ ଏତେ ଆଳୁ ଦେଇଛି, କଙ୍କଡ଼ା 750 ଗ୍ରାମ, ସେଥିପାଇଁକା ଟିକେ ଇଏ ଦେଖାଉଛି। ରହିଲି।